1000 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ ସୁବିଧା। ମହାପ୍ରଭୁଙ୍କୁ ଦର୍ଶନ ଲାଗି ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ହରିଓମ ନାମକ ଏକ ଅନଲାଇନ୍ ଆପ୍ଲିକେସନରେ ଏଭଳି ମିଛ ପ୍ରଚାର କରାଯାଉଛି। ଅନଲାଇନରେ 1000 ଟଙ୍କା ଦେଲେ ସହଜ ଓ ସୁବିଧାରେ ଦର୍ଶନ ମିଳିବ ବୋଲି ବିଜ୍ଞାପନ କରାଯାଉଛି। ତେବେ ଏହାକୁ ନେଇ ସେବାୟତ ଓ ପୁରୀ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରା ପଡ଼ିଲେ ଯୁବକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲେ ଫଟୋ ଓ ଭିଡିଓ। ବେରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକଙ୍କୁ ଧରିଲା ପୋଲିସ। ତାଳଚେର ଗୋଡ଼ିବନ୍ଧଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତାର ଦୁରାବସ୍ଥାକୁ ନେଇ ଆଜିଠାରୁ ତାଳଚେର ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ତାଳଚେର ପୋଲିସ ହାତରେ 6 ଜଣିଆ ଡକାୟତି ଗ୍ୟାଙ୍ଗ। ଅନ୍ୟପଟେ କୋଲିଆରୀ ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣାରେ 3 ଜଣଙ୍କୁ କାବୁ କଲା କୋଲିଆରୀ ଥାନା ପୋଲିସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଓ ନୟାଗଡ଼ର 10ଟି ସ୍ଥାନରେ ଚାଲିଛି ରେଡ୍। ଝାଡ଼ଖଣ୍ଡର ଦେଓଘରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୈଦ୍ୟନାଥ ପୀଠରେ ପାଣି ଢାଳି ବସ୍ରେ କାଉଡ଼ିଆ ଫେରୁଥିବା ବେଳେ ସେମାନଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ପ୍ରାୟ 18 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। କୁକୁର ନାଁରେ ଆବାସିକ ପ୍ରମାଣପତ୍ର। ପ୍ରମାଣପତ୍ରରେ କୁକୁରର ବାପା ଓ ମାଙ୍କ ନାଁ ବି ଲେଖାଯାଇଛି। କୁକୁରର ନାଁ ଡଗ୍ ବାବୁ ରହିଥିବା ବେଳେ ବାପାଙ୍କ ନାଁ କୁତ୍ତା ବାବୁ ଓ ମାଙ୍କ ନାଁରେ ରହିଛି କୁଟିଆ ଦେବୀ। ତେବେ ଏଭଳି ଅଜବ ଘଟଣା ଆସିଛି ବିହାରରୁ। ଏକ କୁକୁରକୁ ମିଳିଛି ଆବାସିକ ପ୍ରମାଣପତ୍ର। ଏଭଳି ପ୍ରମାଣପତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହିମାଚଳ ପ୍ରଦେଶରେ ତାଣ୍ଡବ ରଚିଛି ବର୍ଷା। ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ଭୂସ୍ଖଳନ ଯୋଗୁଁ ମାଟିରେ 50ଟି ଗାଡ଼ି ଦବି ଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଫ୍ଲାସ୍ ଫ୍ଲଡ୍ ପାଇଁ 9ଟି ଜିଲ୍ଲାକୁ 24 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍କଟଲ୍ୟାଣ୍ଡରେ ବ୍ରିଟେନର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କ ସହିତ ଏକ ବୈଠକ ପୂର୍ବରୁ ଦାବି କରିଛନ୍ତି ଯେ ସେ ତାଙ୍କ କାର୍ଯ୍ୟକାଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମେତ ମୋଟ 6ଟି ଯୁଦ୍ଧକୁ ରୋକିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ବାଣିଜ୍ୟ ଚୁକ୍ତିକୁ ଅସ୍ତ୍ର ହିସାବରେ ବ୍ୟବହାର କରି ଏହି ସଂଘର୍ଷଗୁଡ଼ିକୁ ନିୟନ୍ତ୍ରଣ କରିଛନ୍ତି। ଏହି ଦାବି ସ୍କଟଲ୍ୟାଣ୍ଡର ଟର୍ନବେରି ଗଲ୍ଫ ରିସର୍ଟରେ ଷ୍ଟାରମରଙ୍କ ସହିତ ଆଲୋଚନା ପୂର୍ବରୁ ଗଣମାଧ୍ୟମ ଆଗରେ ସେ ରଖିଥିଲେ। ବର୍ତ୍ତମାନ ଏହି ଦାବି ଭାରତରେ ବିବାଦ ସୃଷ୍ଟି କରିଛି। ଚୀନ ରାଜଧାନୀ ବେଜିଂରେ ପ୍ରବଳ ବର୍ଷା ଫଳରେ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜଧାନୀରେ 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତରିତ ଲୋକଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ ବି କରାଯାଉଛି। ସେପଟେ ପାଣି ଜମି ରହିବା ହେତୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 136ଟି ଗ୍ରାମରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ସହିତ ଯୁଦ୍ଧ ବିରତି ଚୁକ୍ତିରେ ପହଞ୍ଚିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦିଆଯାଇଥିବା 50 ଦିନର ସମୟସୀମାକୁ ହ୍ରାସ କରି 10ରୁ 12 ଦିନ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ।